ସ୍ୱାଗତ ଜଣାଉଛି ମୋର ପାର୍ଟ 2 ବ୍ଲଗକୁ। ସେ ବ୍ଲଗରେ ଦେଖିଥିଲେ ଆମେ 91 ରନ୍ ବାଡେଇକି ମ୍ୟାଚଟା ଜିତି ଯାଇଥିଲୁ। ଗୁଜରାଟିଆ ତ ଗୋଟେ ଲିଙ୍କ ମ୍ୟାଚ୍ ଜିତି ଯାଇଥିଲା, ଆଉ ଆମେ ବି ଏବେ ଜିତିଗଲୁ। ଏବେ ଆମ ଦିଟା ଟିମ୍ ଭିତରେ ହବ ସେମି ଫାଇନାଲ। ଆମେ ତ ଏଇଠିକି ଆସିଥିଲୁ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ, ହେଲେ ମତେ ଏଇଠି ମୋର ଗୋଟେ ସବସ୍କ୍ରାଇବର ଦେଖାଗଲା। ତା ସହିତ କିଛି କଥା ହେଲୁ, ତାପରେ ସିଏ ଘରକୁ ପଳେଇଲା। ଆମର ତ ଏବେ ସାଙ୍ଗେ ସାଙ୍ଗେ ଗୋଟେ ମ୍ୟାଚ୍ ସରିଲା, ସେଥିପାଇଁ 5 ମିନିଟ୍ ଖଣ୍ଡେ ରେଷ୍ଟ ନେଲା ପରେ ଆମ ଟସ୍ ପଡିଲା। ଆଉ ଆପଣମାନଙ୍କୁ କଣ ଲାଗୁଛି, ଆମେ ଟସ୍ରେ ହାରି ଯାଇଥିବୁ? ଆମ ଟିମ୍ ପିଲାଙ୍କର ତ ଟସ୍ ପଡ଼ିଲେ ସବୁ ଜାଗାରେ ହାରନ୍ତି। ଆଉ ଫାର୍ଷ୍ଟ ମ୍ୟାଚରେ ବି ହାରିଥିଲୁ, ହେଲେ ସେକେଣ୍ଡ ମ୍ୟାଚରେ ଆମେ ଟସ୍ରେ ଜିତିଗଲୁ। ଆଉ ତାପରେ ଆମେ ନେଲୁ ବ୍ୟାଟିଂ। ଗୋଲେଇ ହେଇକି ଆମ ପ୍ରେୟାର କରିଦେଲୁ। ଆଉ ଆମ ପ୍ରେୟାର ସରିଲା ପରେ ମୁଁ ପଳେଇଲି ସ୍କୋର ବୋର୍ଡ କତିକି। ଯେମିତି କି ମୁଁ ଆଉ ଟିକେ ପରେ କହିଲି, ଗୁଜରାଟି ଆଉ ଆମ ଭିତରେ ସେମି ଫାଇନାଲ ଚାଲିଛି। ଆଉ ଆମ ପ୍ରେୟାର ସରିଲା ପରେ ଗୁଜରାଟି ପିଲାଙ୍କର ବି ପ୍ରେୟାର ସରିଗଲା। ଦେନ୍ ଷ୍ଟାର୍ଟ ହେଇଗଲା ଖେଳ। ମୁଁ ତ ଅଧିକ କିଛି ବୁଲେଇ ବାଙ୍କେଇ କହିବିନି, କାହିଁକି ନା ମୁଁ ଅଧିକ କିଛି କ୍ଲିପ୍ ରେକର୍ଡ କରିନି, ସେଇଥିପାଇଁ ସିଧା ସିଧା ହିଁ କହିଦଉଛି। ଆମ ଟିମ୍ ପିଲା ବ୍ୟାଟିଂ କରିକି 8 ଓଭରକୁ 64 ରନ୍ ମାରିଲେ, ଆଉ ସେଟା ଚେସ୍ କରି ଗୁଜରାଟିଆ ପିଲା ଜିତିଗଲେ। ସେ ମ୍ୟାଚରେ ତ ତାପସ ମଞ୍ଜା ଏକା ଛିଡା ହେଇକି ଅଧା ଘଣ୍ଟା ରନ୍ ମାରି ଦେଇଥିଲା। ଆଉ ଏଇ ମ୍ୟାଚରେ ତ ସମସ୍ତେ ଟୁଙ୍ଗଟାଙ୍ଗ ହେଇକି ୱିକେଟ ପଳେଇଲେ। ଆମ ଟିମ୍ ପିଲାଙ୍କର ଗୋଟେ ପରମ୍ପରା ଅଛି, ଯୋଉଟା କି ମୁଁ ଏବେ ଏବେ ହିଁ ଜାଣିଲି। ଆମ ପିଲା ଯୋଉଠି ବି ଯାଆନ୍ତି, ସେମି ଫାଇନାଲ ହାରିକି ଆସନ୍ତି। ଆଉ ଆଜି ବି ଆମେ ସେମି ଫାଇନାଲ ହାରିଗଲୁ। ଆଜିର ବ୍ଲଗ ତ ବାସ୍ ଏତିକି ଯାଏଁ ଅଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଫଲୋ ସବସ୍କ୍ରାଇବ କରି ଯାଇଥିବ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ।